Hello friends, good evening. ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ସମସ୍ତଙ୍କୁ ନବରାତ୍ରିର ବହୁତ ବହୁତ ଶୁଭକାମନା। ଆଉ ଏଇଟା ମୁଇଁ ପୂଜା ପାଠ କଲି, ତାର୍ ପରେ ଏଇଟା ଖଞ୍ଜା ପାତି କରିଛେଁ, ନବରାତ୍ରିର ଖଞ୍ଜା। ଆଉ ଏଇଟା ମୁର୍ଜ କାଟିଛେଁ, ପଦ୍ମ ଫୁଲଟେ କାଟଲି। ଆଉ ଏଇଟା ମୁଇଁ ବସାମୁ ଇନୁ। ଆଉ ଜାଗା ତ ନାଇଁନ ବେଲେ ମହାପ୍ରଭୁ ଘରେ ନ ବସାମୁ। ଇନୁ ଫେର୍ ସେଟା କାଟ୍ମି। ଇନୁ ଦୀପ ମଡ଼ାବାର୍ ଲାଗି, ଅଖଣ୍ଡ ଦୀପ ମଡ଼ାବାର୍ ଲାଗି ଇନୁ କାଟ୍ମି, ଏଇଟା କାଟୁଛେଁ। ଆଉ ଇଆଡ଼େ ପଦ୍ମ ଫୁଲ କାଟିଛେଁ, ଇନୁ ବସାମି ମାଙ୍କୁ। ଆଉ ବାଭନ୍ ଆସିଲେ ଆମେ କାଲିକା ବସାନୁନ। ଆଉ ତାର୍ ପରେ ସେଟା କାଣା କି କାଲିକା ଥିଲା ଅମାବାସ୍ୟା ଥିଲା ବେଲେ ପ୍ରତିପଦା ଦିନୁ ବସାସନ୍ ବେଲେ ଆମେ କାଲିକା ସନ୍ଧ୍ୟା ତକ୍ ପ୍ରତିପଦା ଲାଗିଯିବା ବେଲେ ସନ୍ଧ୍ୟାରେ ବସାନୁ। ତାର୍ ପରେ ଏଇଟା ଖଞ୍ଜାପାତି କରି କରି ଜୁଗିଥିନୁ, ବାଭନ୍ ଆସିଲେ ରାତି 8:30 ହେଇଗଲା ଆସିଲେ ଆଉ ବସେଇ କରି ଗଲେ। ପୂଜା ପାଠ କରି କରି 10 ବଜିଗଲା ପୂଜା କରୁନ୍ କରୁନ୍ ମାଆଙ୍କୁ ବସେଇ କରି। ତାର୍ ପରେ ଏଇଟା ତାର୍ ଆର ଦିନଟା। ଆଉ ପୂଜା ପାଠ କରି କରି ତାର୍ ପରେ ଚାହା ପାଏନ୍ ପିଇ କରି ରହେନୁ, 10 ବଜଲା। ଆଉ ଏଇଟା ଚମ୍ପା ଫୁଲ୍, ଯେନ୍ଟାକି କହେସନ୍ ସ୍ୱର୍ଣ୍ଣ ଚମ୍ପା, ଗଛଟେ ଅଛେ ପାସେ, ପାସୁ ପାସୁ ପୁରା ତୁଲି ହେଇଗଲା, ସେଟା ପହୁଞ୍ଚେଇ ପାରିଦେନୁ। ବଢ଼େଟେ ଗଛ ଅଛେ ଆମର ଏନୁ ଘର୍ ପାସେନ ବେଲେ ସ୍ୱର୍ଣ୍ଣ ଚମ୍ପା ଫୁଲଟେ ଏଇଟା ମୁଇଁ ଚଘେଇ ସାରିଥିନୁ ବେଲେ ସେଟା ଧରିଥିଲି। ଆଉ ଏଇଟା ସନ୍ଧ୍ୟାକେ ପୂଜା ପାଠ ସବୁ ସରଲା। ଆଉ ଏଇଟା ଭିଡ଼ିଓ ମୁଇଁ ବନେଇଥିଲି। ଦେଖ, ମାଆଙ୍କୁ ଦର୍ଶନ କର। ଆଉ କେନ୍ତା ଲାଗଲା? ଭଲ୍ ଲାଗଲା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ କେନ୍ତା ଲାଗଲେ ମା ତାରାନୀ। ଆଉ ଏନ୍ତା କରୁଛୁଁ। ଆଉ ଆଘର୍ ବାଗିର୍ ଚଣ୍ଡୀ ପାଠ କରୁଥିନୁ 9 ଦିନଟେ ବାଭନ୍ ଡାକି କରି। ଏଇଟା ବି ବାଭନ୍ ଆସିଛନ୍, ବସେଇଛନ୍, ହେଲେ ନା ଡେଲି ସକାଲୁ ନା ଆସବାର୍, ସନ୍ଧ୍ୟା ଟାଇମ୍ରେ ପାଠ ଟିକେ କରୁଛନ୍ ଆସିକରି, ଆମର୍ ପାଖର୍ ଆନ୍ ବାଭନ୍ ବି ବେଲେ ଆଉ ସକାଲ ଟାଇମ୍ରେ ନା ଆସବାର୍। ଆଉ ଏଇଟା ଆଜି ସକାଲରଟା ପୂଜା ପାଠ କଲି ଆଉ ଭିଡ଼ିଓ ଟିକେ ବନେଇ ଦେଇଥିସି। ମାଆଙ୍କୁ ଦର୍ଶନ କର ସମସ୍ତେ, ଛାଡ଼ିଛେଁ। ଆଉ ଦେଖ, ତାର୍ ପରେ ସମଲେଇ ମନ୍ଦିର ଧବଲ ବର୍ଣ୍ଣ ଥିଲେ କାଲିକା ଥିଲେ ଏଇଟା ଧବଲ ବର୍ଣ୍ଣ ବେଲେ ଯାଇଥିଲେ ଆଉ ଫଟୋ ଆନି ଦେଇଥିଲେ। ମୁଇଁ କାଲିକା ଯାଇ ନାଇଁ ପାରଲି, ସକାଲୁ ଘରର୍ ପୂଜା ପାଠ ସବୁ କରୁନ୍ କରୁନ୍ ବହୁତ ଲେଟ୍ ହେଇଗଲା ବେଲେ ମୁଇଁ ଆଜିକା ଯାଇଥିଲି। ଏଇଟା ଆଜିକା ମାଆଙ୍କୁ କାଲିକା ଛୁଆମାନେ, ମୋର୍ ହଜବେଣ୍ଡ ସମସ୍ତେ ଯାଇଥିଲେ। ତାର୍ ପରେ ଏଇଟା ଆଜିକା ଆମେ ଯାଇଥିନୁ ମାଆଙ୍କୁ ଦର୍ଶନ କରି। ଏଇଟା ଆଜିକା ଏତ୍କି ସଜେଇଥିଲେ ମାଆଙ୍କୁ। ଆଉ ବହୁତ ବହୁତ ପୁରା ଖୁସି ଲାଗଲା ମା ସମଲେଇଙ୍କୁ ଦର୍ଶନ କରି କରି। ଆପଣମାନେ ବି ଟିକେ ଦର୍ଶନ କରିଦିଅ। ଭିଡ଼ିଓ କରିଥିଲି ଯେ ଭିଡ଼ିଓ ନା ହେଲା ବେଲେ ଛୋଟଟେ ପୁରା ସର୍ଟ ଭିଡ଼ିଓଟେ ହେଲା ବେଲେ ମୁଇଁ ଫଟୋ ବି ଦେଇ ଦେଇଥିଲି କ୍ଲିକ୍ କରି କରି। ଆଉ ଏଇଟା ଦର୍ଶନ କର। ତାର୍ ପରେ ଏଇଟା ଯେନ୍ 9 ଦିନ ଥି ଯେନ୍ ନବ ଦୁର୍ଗା ଯେନ୍ ପୂଜା ପାଏସନ୍, ସେଟା ଏଇଟା ଫଟୋ ଆଉ କରିଥିନୁ। ତାର୍ ପରେ ସମଲେଇ ମନ୍ଦିର ଯାଇକରି ଫେର୍ ଦୁର୍ଗା ମନ୍ଦିର ବି ଯାଇଥିନୁ। ଆଉ ଏଇଟା ଦୁର୍ଗା ମନ୍ଦିରନୁ ଏଇଟା ପାଠ ହଉଥିଲା। ଏଇଟା ବାହାର ଆଡ଼ୁ ଟିକେ ସୁଟିଂ କରିଦିଅ କହିଲି, ମୁଇଁ ତ ନା କରି, ଏମାନଙ୍କୁ କହିଲି ସୁଟିଂ କରିଦିଅ, ସୁଟିଂ କରିଦିଅ କହିଲି ବେଲେ ଏଇଟା ସୁଟିଂ କରିଦେଇଥିଲେ। ଆଉ ବହୁତ ସୁନ୍ଦର ଲାଗୁଥିଲେ, ମା ବସିଛନ୍। ଆଉ ବହୁତ ପୂଜା ପାଠ ଏଇଟା ପାଠ ହଉଥିଲା, ମାନେ ସିଙ୍ଗାର କରୁଥିଲେ ମାଆଙ୍କୁ। ଆଉ ଦେଖ, ଦର୍ଶନ କର। ଭିଡ଼ିଓଟା କେନ୍ତା ଲାଗଲା ବତାବ, ମତେ ଜରୁର ବତାବ। ଆଉ ପୁରା ସୁନ୍ଦର କରି ସଜେଇଛନ୍, କେତେ ସୁନ୍ଦର ହେଇଛନ୍ ମା। ଦେଖ ଭିଡ଼ିଓଟା, ରଖୁଛେଁ, ଆଜିର ଭିଡ଼ିଓ ଏତ୍କି ନୁହେଁ।